ନମସ୍କାର ଦର୍ଶକ ବନ୍ଧୁ, ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏମିତି ଖବର ଦେଖି ଭଲ ଲାଗିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ। ସାଧାରଣ ଲୋକଙ୍କ ପାଇଁ ଆରବିଆଇର ନୂଆ ବର୍ଷର ଭେଟି। କମିଲା ଘର ଓ କାର ଋଣ ଏମ୍ଆଇ, ଶସ୍ତା ହେବ ଲୋନ୍, କମିଯିବ ଆପଣଙ୍କ ଏମ୍ଆଇ ରେପ୍ ହାର। 25 ବେସିସ୍ ପଏଣ୍ଟ ହ୍ରାସ କଲା ଆରବିଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତି ବୈଠକରେ ବଡ଼ ନିଷ୍ପତ୍ତି ନେଇଛି। ରେପ୍ ହାର 25 ବେସିସ୍ ପଏଣ୍ଟ ହ୍ରାସ କରିଛି। ରେପ୍ ହାର ବର୍ତ୍ତମାନ ସୁଦ୍ଧା 5.50 ପ୍ରତିଶତରୁ 5.25 ହାରକୁ ହ୍ରାସ କରାଯାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ରେପ୍ ହାର ହ୍ରାସ ତୁରନ୍ତ କାର୍ଯ୍ୟକାରୀ ହେବ। ଆରବିଆଇର ଏହି ପଦକ୍ଷେପ ଆପଣଙ୍କ ଗୃହ ଋଣ ଏମ୍ଆଇ ହ୍ରାସ କରିବା ବ୍ୟାଙ୍କଗୁଡ଼ିକର କମ୍ ହାରରେ ଋଣ ମଧ୍ୟ ପ୍ରଦାନ କରିପାରିବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଫେବୃଆରୀ 19ରୁ ମାଟ୍ରିକ ପରୀକ୍ଷା। ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଅଧିକ 15 ମିନିଟ୍। ଫେବୃଆରୀ 19 ତାରିଖରେ ରାଜ୍ୟରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। 19 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ ପରୀକ୍ଷା। 19 ତାରିଖ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ଚାଲିବ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଗଣିତ ପରୀକ୍ଷା ଦିନ ଛାତ୍ରଛାତ୍ରୀଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ ବୋଲି କୁହାଯାଉଥିବାର ଖବର ମିଳୁଛି। ପରବର୍ତ୍ତୀ ଖବର, ପ୍ରଥମରୁ ଦ୍ୱାଦଶ ଯାଏଁ ପରିବର୍ତ୍ତନ ହେବ ପାଠ୍ୟପୁସ୍ତକ। ରାଜ୍ୟର ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବ୍ୟାପକ ସଂସ୍କାର ଆଣିବା ପାଇଁ ଓଡ଼ିଶା ସରକାର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିବାକୁ ଯୋଜନା କରୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶୁକ୍ରବାର ବିଧାନସଭାରେ ଏନେଇ ସୂଚନା ଦେଇଥିବାର ଖବର ମିଳୁଛି। ପରବର୍ତ୍ତୀ ଖବର, ବିଜ୍ଞାପନ ପାଇଁ ଖବରକାଗଜରେ ସର୍ବାଧିକ 69 କୋଟି 78 ଲକ୍ଷ ଖର୍ଚ୍ଚ ହୋଇଥିବାର ସୂଚନା। ପ୍ରଚାର ପାଇଁ ସରକାର ଖର୍ଚ୍ଚ କରିଛନ୍ତି 83 କୋଟି 84 ଲକ୍ଷ ଟଙ୍କା। ଏନେଇ ରାମଚନ୍ଦ୍ର କାଡ଼ମାଙ୍କ ପ୍ରଶ୍ନରେ ମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ରଖିଛନ୍ତି। ଉତ୍ତର ରଖି କହିଛନ୍ତି ଯେ 2026 ଜୁଲାଇରୁ ଏଯାଏଁ 83 କୋଟି 84 ଲକ୍ଷ 81 ହଜାର ଟଙ୍କା ଖର୍ଚ୍ଚ ହୋଇଛି। ବିଜ୍ଞାପନ ପାଇଁ ଖବରକାଗଜରେ ସର୍ବାଧିକ 69 କୋଟି 78 ଲକ୍ଷ ଖର୍ଚ୍ଚ ହୋଇଛି। ତା ସହିତ ଟିଭି ଚ୍ୟାନେଲ ପାଇଁ 9 କୋଟି 35 ଲକ୍ଷ 63 ହଜାର ଟଙ୍କା ଖର୍ଚ୍ଚ ହୋଇଥିବାର ସୂଚନା ଦେଇଛନ୍ତି। ରେଡିଓ ଚ୍ୟାନେଲ ପାଇଁ 2.14 କୋଟି ଏବଂ ୱେବ୍ ଚ୍ୟାନେଲରେ 1.78 କୋଟି ଖର୍ଚ୍ଚ ହୋଇଛି। ବୋର୍ଡିଂ ବାବଦରେ 39 ଲକ୍ଷ 32 ହଜାର ଟଙ୍କା ଖର୍ଚ୍ଚ ହୋଇଥିବାର କହିଛନ୍ତି। କମ୍ୟୁନିଟି ରେଡିଓରେ 12 ଲକ୍ଷ 70 ହଜାର ଟଙ୍କା ଖର୍ଚ୍ଚ ହୋଇଥିବାର ସୂଚନା ଦେଇଥିବାର ଖବର ମିଳୁଛି। ପରବର୍ତ୍ତୀ ଖବର, ଲୋକସଭାରେ ଆଗତ ହେଲା ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ବିଲ୍। ଗୁରୁବାର ଦିନ ଲୋକସଭାରେ ଗୁଟଖା ସେବନର ଗମ୍ଭୀର ସ୍ୱାସ୍ଥ୍ୟ ପ୍ରଭାବ ଉପରେ ଚିନ୍ତା ପ୍ରକାଶ କରି ସଦସ୍ୟମାନେ ଏହାର ସେବନକୁ ନିରୁତ୍ସାହିତ କରିବା ପାଇଁ ପଦକ୍ଷେପ ନେବାକୁ ସରକାରଙ୍କୁ ଦାବି କରିଥିଲେ। ସ୍ୱାସ୍ଥ୍ୟ ସୁରକ୍ଷା ବିଲ୍ 2025 ମାଧ୍ୟମରେ ଜାତୀୟ ସୁରକ୍ଷା ଆଗତ କରିବା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କହିଥିଲେ ଯେ ପାନ ମସଲା ଏବଂ ଗୁଟଖା ଉପରେ ବେସ୍ ଲଗାଇବା ଦ୍ୱାରା ଏହା ମହଙ୍ଗା ହୋଇଯିବ ଏବଂ ଏହାର ବ୍ୟବହାର କିଛି ପରିମାଣରେ ହ୍ରାସ ପାଇବ ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ନୂଆ ବିଜ୍ଞାପନ ପ୍ରକାଶ କଲେ ରାଜ୍ୟ ସରକାର। ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। ମନ୍ତ୍ରୀ କଲେ ବଡ଼ ଘୋଷଣା। ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। 2016 ପୂର୍ବରୁ ନିର୍ମାଣ ହୋଇଥିବା ସବୁ ଆପାର୍ଟମେଣ୍ଟ ଗୁଡ଼ିକ କିଣାବିକା ହୋଇପାରିବ। ଏନେଇ ବଡ଼ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ରେରା ଆଇନରେ ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ଦୀର୍ଘ ସମୟ ତର୍ଜମା ପରେ ନିୟମକୁ ସହଜ କରିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ପୂର୍ବ ସରକାର ଆପାର୍ଟମେଣ୍ଟ କିଣାବିକା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା ବୋଲି ମନ୍ତ୍ରୀ କହିଥିବା ସହିତ ନୂଆ ନିୟମ ଅନୁସାରେ ଲୋକେ ଉପକୃତ ହେବେ ବୋଲି ମନ୍ତ୍ରୀ କହିଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଡିସେମ୍ବର 2025 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବରମୁଣ୍ଡା ପଦଯାତ୍ରୀ ଫୁଟ ଓଭରବ୍ରିଜ। ଭୁବନେଶ୍ୱରର ବ୍ୟସ୍ତବହୁଳ ବରମୁଣ୍ଡାରେ ଏକ 57 ମିଟର ଲମ୍ବ, 3 ମିଟର ପ୍ରସ୍ଥ ଏବଂ 6 ମିଟର ଉଚ୍ଚ ପଦଯାତ୍ରୀ ଫୁଟ ଓଭରବ୍ରିଜ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯାହାର ନିର୍ମାଣ କାର୍ଯ୍ୟ ଡିସେମ୍ବର 2025 ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ଆଶା କରାଯାଉଥିବାର ଖବର ମିଳୁଅଛି। ଏହା ବ୍ୟତୀତ ଅନୁମୋଦିତ ଯୋଜନା ଅନୁଯାୟୀ ଓଭରବ୍ରିଜ ଉଭୟ ପାର୍ଶ୍ୱରେ ଲିଫ୍ଟ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାର କାର୍ଯ୍ୟ ଖୁବଶୀଘ୍ର ଆରମ୍ଭ ହେବ ବୋଲି ସୂଚନା ମିଳୁଛି।
ପରବର୍ତ୍ତୀ ଖବର, ବୈତରଣୀରେ ନିର୍ମାଣ ହେବ ବ୍ରିଜ। ବିଧାନସଭାରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ଜିଲ୍ଲା ପାଟଣା ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ତହସିଲ ରାଜନଗର ବୈତରଣୀ ନଦୀରେ ଭୀମକୁଣ୍ଡ ବ୍ୟାରେଜ ନିର୍ମାଣ ହେବାର ପ୍ରସ୍ତାବ ରହିଛି କି ବୋଲି ଗୁରୁବାର ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ଅଣତାରକା ପ୍ରଶ୍ନ ସଂଖ୍ୟା 1589 ଲିଖିତ ଉତ୍ତର ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ରାଜ୍ୟରେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଛି 1430 ଅଧ୍ୟାପକ ପଦବୀ। ରାଜ୍ୟରେ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଛି ଅଧ୍ୟାପକ ପଦବୀ। ରାଜ୍ୟରେ ମୋଟ 1430 ପଦବୀ ଖାଲି ପଡ଼ିଥିବାର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟ ସୂର୍ଯ୍ୟବଂଶୀ ବିଧାନସଭାରେ ଉତ୍ତର ରଖିଛନ୍ତି। ସେଥିମଧ୍ୟରୁ 261 ଅଧ୍ୟାପକ, 459 ସହଯୋଗୀ ଅଧ୍ୟାପକ, 710 ସରକାରୀ ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଥିବାର କହିଛନ୍ତି। ଗୋଟିଏ ବିଦ୍ୟାଳୟରେ କୁଲପତି ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି ବୋଲି କହିଥିବାର ଖବର ମିଳୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖାଲି ରହିଛି 100 ବିଇଓ ପଦବୀ। ବିନା ମୁରବୀରେ ଚାଲୁଛି ବିଦ୍ୟାଳୟ। ରାଜ୍ୟରେ ଖାଲି ପଡ଼ିଛି 100 ବିଇଓ ପଦବୀ। ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାର 9 ବ୍ଲକରେ ପଦବୀ ଖାଲି ପଡ଼ିଥିବାର ସୂଚନା ମିଳୁଛି। ସେହିଭଳି ଜଗତସିଂହପୁର, କୋରାପୁଟ, ରାୟଗଡ଼ା ଜିଲ୍ଲାର 7 ବ୍ଲକ, ବାଲେଶ୍ୱର ଜିଲ୍ଲାର 6 ବ୍ଲକ, ଅନୁଗୁଳ, କନ୍ଧମାଳ, ଗଞ୍ଜାମ, ସମ୍ବଲପୁର ଜିଲ୍ଲାର 5 ବ୍ଲକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ ଓ ଭଦ୍ରକ ଜିଲ୍ଲାର 4 ବ୍ଲକ, ଢେଙ୍କାନାଳ, କେନ୍ଦୁଝର, ନବରଙ୍ଗପୁର, ନୟାଗଡ଼, ସୋନପୁର ଜିଲ୍ଲାର 3 ବ୍ଲକ, ବଲାଙ୍ଗୀର, କଟକ, ଖୋର୍ଦ୍ଧା, ମାଲକାନଗିରି, ସୁନ୍ଦରଗଡ଼ ଜିଲ୍ଲାର 2 ବ୍ଲକ, ବରଗଡ଼, ଦେବଗଡ଼, ଗଜପତି ଜିଲ୍ଲାରେ ଗୋଟିଏ ବ୍ଲକରେ ପଦବୀ ଖାଲି ପଡ଼ିଛି। ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ପ୍ରଶ୍ନରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ଦେଇଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ଜୀବଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ନନ୍ଦନକାନନକୁ ଆସିଲେ ନୂଆ ଅତିଥି। ସୁରତର ଶ୍ୟାମପ୍ରସାଦ ମୁଖାର୍ଜୀ ପ୍ରାଣୀ ଉଦ୍ୟାନରୁ ଆସିଲେ ଜୀବଜନ୍ତୁ। 5 ଓଦ, 2 ଧୂସର ଗଧିଆ, 10 ବିରଳ କଇଁଚ, 2ଟି ଫିଜାଣ୍ଟ ପକ୍ଷୀ ଆସିଥିବାର ସୂଚନା ମିଳିଛି। ପ୍ରତିବଦଳରେ ଶ୍ୟାମପ୍ରସାଦ ମୁଖାର୍ଜୀ ଉଦ୍ୟାନବନକୁ ଦିଆଗଲା 14 ଜୀବଜନ୍ତୁ। 2 ରୟାଲ ବେଙ୍ଗଲ ଟାଇଗର, 2ଟି ମାଇଗଧିଆ, 3 ଚାରିଶୃଙ୍ଗୀ କୃଷ୍ଣସାର ମୃଗ, 5 ବିଲୁଆ, 2 ବାର୍କିଂ ହରିଣୀ ପ୍ରଦାନ କରିଛି ନନ୍ଦନକାନନ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶୀତ ପାଇଁ ସକାଳୁଆ ସ୍କୁଲ ବନ୍ଦ। କୋରାପୁଟ ଜିଲ୍ଲାରେ ପ୍ରବଳ ଶୀତ ହେଉଥିବାରୁ ଫେବୃଆରୀ ଯାଏଁ ସକାଳୁଆ କ୍ଲାସ ବନ୍ଦ ରଖିବାକୁ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏକ ନିର୍ଦ୍ଦେଶନାମା ଜାରି କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି ବଢ଼ିବ ଶୀତ, ସତର୍କ କଲାଣି ପାଣିପାଗ ବିଭାଗ। ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାଡ଼ ଅନୁଭୂତ ହେଉଛି। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ଭୀଷଣ ଥଣ୍ଡା ରହିବ। ଅନ୍ୟ ସ୍ଥାନରେ ବି ଅସମ୍ଭାଳ ଶୀତ ହେବାର ସମ୍ଭାବନା ରହିଛି। ଏହିଭଳି ଆକଳନ କରିଛି ପାଣିପାଗ ବିଭାଗ।